ଖଣ୍ଡପଡ଼ାରେ ପଦ୍ମ ଫୁଟାଇ ବିଧାନସଭା ନେଇଯିବେ ଦୁଷ୍ମନ୍ତ ସ୍ୱାଇଁ। 5 ବର୍ଷ ହେଲା ଖଟୁଥିଲେ ଦୁଷ୍ମନ୍ତ ସ୍ୱାଇଁ, ଏବେ ଲାଭ ପାଇବ ବିଜେପି। ଦୁଷ୍ମନ୍ତ ଆସିବା ପରେ ବିଜେପି ଏବେ ଭାରି ଶକ୍ତିଶାଳୀ, ଚିନ୍ତାରେ ବିଜେଡି। ବିଜେପିର ବଳ ସହ କଳା କୌଶଳ ମିଶାଇ ବିଧାୟକ ହେବେ ଦୁଷ୍ମନ୍ତ ସ୍ୱାଇଁ। ଖଣ୍ଡପଡ଼ାକୁ ତାର ନୂଆ ନେତା ଏବେ ମିଳିସାରିଛି। ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଣ୍ଟିଲୋ ମହାନଦୀରେ ଏଥର ପଦ୍ମଫୁଲ ଫୁଟିବା ପାଇଁ ଯାଉଛି। ଆଉ ସେଇ ସଜ ଫୁଟା ପଦ୍ମକୁ ହାତରେ ଧରି ଦୁଷ୍ମନ୍ତ ସ୍ୱାଇଁ ବିଧାନସଭା ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏକା ଏକା 5 ବର୍ଷ ଧରି ଶାସକ ବିଜେଡିକୁ ଟକ୍କର ଦେଉଥିବା ଦୁଷ୍ମନ୍ତ ସ୍ୱାଇଁ ଏଥର ବିଜେପି ଟିକେଟରେ ଲଢ଼ିବା ପାଇଁ ଯାଉଛନ୍ତି। ଦୁଷ୍ମନ୍ତ ଆସିବା ପରେ ବିଜେପି ଏବେ ଭାରି ଶକ୍ତିଶାଳୀ ହୋଇଯାଇଛି, ଯାହାକୁ ନେଇ ବିଜେଡି ଚିନ୍ତାରେ ପଡ଼ିଯାଇଛି। 5 ବର୍ଷ ହେଲା ଦୁଷ୍ମନ୍ତ ସ୍ୱାଇଁ ଲୋକମାନଙ୍କ ପାଇଁ ଯେଉଁ ସେବା କରୁଥିଲେ, ଏବେ ବିଜେପି ତାର ଲାଭ ପାଇବ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ବିଜେପିରେ ତାଙ୍କୁ ଏଥର ଖଣ୍ଡପଡ଼ାରୁ ଟିକେଟ ଦେବା ନିଶ୍ଚିତ ବୋଲି ସ୍ପଷ୍ଟ ହୋଇଛି। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ ଦୁଷ୍ମନ୍ତ। ତେଣୁ ଏଥର ବିଜେପି ଟିକେଟ ପାଇଲେ ରେକର୍ଡ ବ୍ୟବଧାନରେ ଜିତିବା ନିଶ୍ଚିତ। 2024 ସାଧାରଣ ନିର୍ବାଚନ ହେବାକୁ ଅଳ୍ପ କେଇଦିନ ବାକି ଥିବା ବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଜେପିରେ ମଧ୍ୟ ଦିନକୁ ଦିନ ଦଳୀୟ ପ୍ରାର୍ଥୀଙ୍କ ଯୋଗଦାନ ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କ ତଳକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସର୍ବାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ବିଜେପି ରହିଥିଲା। ତେବେ ଦୁଷ୍ମନ୍ତ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପରେ ଖଣ୍ଡପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ବର୍ଷ ତମାମ ଲୋକଙ୍କ ସୁଖ ଦୁଃଖରେ ରହୁଥିବା ବେଳେ ଏପରିକି କୋଭିଡ ଭଳି ମହାମାରୀ, ବନ୍ୟା, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିପାରୁଥିବା ବ୍ୟକ୍ତି ବିଜେପିରେ ଯୋଗଦାନ କଲା ପରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ଦ୍ୱିଗୁଣିତ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିବା ପରେ ଖଣ୍ଡପଡ଼ାରେ ବିଜେଡି ସଂଗଠନ ଫାଳ ଫାଳ ହୋଇଯାଇଛି। ପ୍ରତି ବ୍ଲକରେ ଦୁଇ ତିନୋଟି ସମାନ୍ତରାଳ ସଂଗଠନ କାର୍ଯ୍ୟ କରୁଛି। ଏଭଳି ସ୍ଥିତିରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଅର୍ଚ୍ଚନା ଦାସ ବିଜେପିରେ ରହି ଖଣ୍ଡପଡ଼ା ସଂଗଠନ ସମ୍ଭାଳୁଥିବା ବେଳେ ଜଗନ୍ନାଥ ପ୍ରେମୀ ଦୁଷ୍ମନ୍ତ ସ୍ୱାଇଁଙ୍କ ବିଜେପିରେ ଯୋଗଦାନ ଖଣ୍ଡପଡ଼ାରେ ବିଜେପିର ସଂଗଠନକୁ ବଳିଆନ କରିଛି। ରାମ ମନ୍ଦିର ଛକରୁ ଶତାଧିକ କର୍ମୀଙ୍କ ଗହଣରେ ବାଜା ବାଣ ଫୁଟାଇ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶିଥିଲେ। ରାଜ୍ୟ ବିଜେପି ବରିଷ୍ଠ ନେତାମାନେ ତାଙ୍କୁ ବିଜେପି ଟୋପି, ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଖଣ୍ଡପଡ଼ା ବିଜେଡିରେ ଜଣଙ୍କୁ ଟିକେଟ ମିଳିଲେ ଆଉ ତିନି ଜଣ ଗୋଡ଼ ଟାଣିବାକୁ ବସି ରହିଛନ୍ତି। କିନ୍ତୁ ଖଣ୍ଡପଡ଼ା ବିଜେପିରେ ନୂଆ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଦୁଷ୍ମନ୍ତ ସ୍ୱାଇଁଙ୍କ ବିଜେପିରେ ଯୋଗଦାନ ପରେ ଏବେ ଖଣ୍ଡପଡ଼ା ଲୋକ ଆଉ ବିଜେପି କର୍ମୀଙ୍କ ଗହଣରେ ଆନନ୍ଦ ଓ ଉତ୍ସାହ ଖେଳିଯାଇଛି। ଦୁଷ୍ମନ୍ତ ସ୍ୱାଇଁଙ୍କ ସମେତ କଣ୍ଟିଲୋ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 42 ଗୋଟି ପଞ୍ଚାୟତ ଓ ଖଣ୍ଡପଡ଼ା ଏନ୍ଏସିରୁ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଦୁଷ୍ମନ୍ତ ସ୍ୱାଇଁ ଆଗକୁ କେଉଁ କରିସ୍ମା କରୁଛନ୍ତି, ଖଣ୍ଡପଡ଼ା ଲୋକେ ଦେଖିବାକୁ ଅପେକ୍ଷା କରିଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.